ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ, କେନ୍ଦ୍ର, ଜିଲ୍ଲା ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ ଦେମି। ମୋ ପ୍ରତି ଯେଉଁ ଆଶା ବିଶ୍ୱାସ କରିକି ମୋତେ ଚୟନ କରିଛନ୍ତି, ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେମି। ଏବଂ ରେମୁଣାର ଯେଉଁ ଅଧୁରା କାମ ରହିଯାଇଛି, ତାକୁ କେମିତି ମୋ ଦ୍ୱାରା ହେଇପାରିବ, ତାକୁ ହିଁ ମୁଁ ପାଥେୟ କରି ଲଢ଼ିବି। ରେମୁଣାର ଅନେକ କାମ ହେଇଛି, ଅନେକ କାମ ବାକି ଅଛି। ରେମୁଣାର ସବୁଠୁ ବଡ଼ ହେଉଛି ରେମୁଣା ଏଠି 80%, 75-80% ହେଉଛି ଚାଷୀ ଏରିଆ। ଏଠି ଗୋଟେ କୋଲ୍ଡ ଷ୍ଟୋର୍ ହେଇପାରିଲା ନାହିଁ। ମୁଁ କେମିତି ଯଦି ଜିତିମି, ନିଶ୍ଚିତ ଏ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋର୍ ଆଗେ ଦରକାର। ଆମେ ଆଜିକା ଦିନର ବିଲାତି କିଲୋ 10 ଟଙ୍କା, କିନ୍ତୁ ଯେତେବେଳେ ଅଭାବ ଥାଏ ସେତେବେଳେ ବିଲାତି କିଲୋ 80 ଟଙ୍କା ହେଇଯାଇଥାଏ। ସେ କୋଲ୍ଡ ଷ୍ଟୋର୍ ଯଦି ବିଲାତି ଗୋଟେ ରହିବ, ନିଶ୍ଚିତ ଲୋକମାନେ ସେତେବେଳେ ସୁଯୋଗ ପାଇବେ, ଟିକେ ଅଧା ରେଟ୍ରେ ପାଇବେ।
ରାଜ୍ୟ ନେତୃତ୍ୱଙ୍କୁ କ'ଣ କହିବେ?
ନିଶ୍ଚିତ ମୁଁ ରାଜ୍ୟ ନେତୃତ୍ୱ, ରାଜ୍ୟର ଶ୍ରୀଯୁକ୍ତ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି ଏବଂ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଧନ୍ୟବାଦ ଦେମି ଏବଂ ଆମ ସଂଗଠନ ମନ୍ତ୍ରୀ ମାନସ ଭାଇଙ୍କୁ ଧନ୍ୟବାଦ ଦେମି, ଜିଲ୍ଲାର ସଭାପତି ଉମାକାନ୍ତ ମହାପାତ୍ର ବାବି ନନାଙ୍କୁ ଧନ୍ୟବାଦ ଦେମି ଏବଂ ଆମର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୋ ପ୍ରତି ଯେ ବିଶ୍ୱାସ ରଖି ମୋତେ ଟିକଟ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଏଠି ଡବଲ ଇଞ୍ଜିନ୍ର ସରକାର ହେବ, ଏଠି ଡବଲ ଇଞ୍ଜିନ୍ ନିଶ୍ଚିତ ଏଠି ବିଜୟ ଲାଭ କରିବ, ଅଧିକ ଭୋଟ ରେମୁଣାରୁ ହିଁ ମିଳିବ।